ଇଲେକ୍ସନରେ ମୁଁ ଏଥିପାଇଁ ଠିଆ ହେବାକୁ ଚାହିଁଲି, ମୁଁ ମାନେ ଆସିବା ରାଜନୀତିକୁ ଆସିବା ପୂର୍ବରୁ ବହୁତ କିଛି ସାମାଜିକ କାର୍ଯ୍ୟରେ ଥିଲି। ମୁଁ, ମୋର ପରିବାର ଲୋକ ଆମେ ଥିଲୁ। ତ ଆମକୁ ଆଗକୁ ଯଦି କିଛି ବଢ଼ିବାକୁ ହେଉଛି, ତାହେଲେ ଆମକୁ କିଛି ଶକ୍ତି ଦରକାର। ତ ସେଥିପାଇଁ ମୁଁ ରାଜନୀତିକୁ ବାଛିଛି।
ଆଜ୍ଞା, ତ ଆପଣଙ୍କୁ ସୋସିଆଲ ୱାର୍କ କରୁଥିଲେ, ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ କି ପଲିଟିକ୍ସକୁ କର୍ପୋରେଟର ହେବା, ଲୋକମାନଙ୍କ ସେବା କରିବା ପାଇଁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ?
କଦାପି ନୁହଁ। ଆମେ କେବେ ବି ଜାଣିନଥିଲୁ ଆମେ ରାଜନୀତିକୁ ଓହ୍ଲେଇବୁ ବୋଲି। ଆମେ ସ୍ୱଚ୍ଛ ମନରେ ଆମର ମାନେ ନିସ୍ୱାର୍ଥ, ଆମେ ନିସ୍ୱାର୍ଥପର ଲୋକ। ଆମେ ନିଜ ସ୍ୱଇଚ୍ଛାରେ ଆମେ ସମସ୍ତଙ୍କୁ, ଗରିବ ଲୋକଙ୍କୁ ଆମର ସାଇକ୍ଲୋନ୍ ଟାଇମ୍ରେ ଆଉ କୋଭିଡ଼ ଟାଇମ୍ରେ ସମସ୍ତଙ୍କୁ ସହଯୋଗ କରିଛୁ। ତ ସେଥିରେ ଆମ ରାଜନୀତିରେ ଯିବା ପାଇଁ କିଛି ଉଦ୍ଦେଶ୍ୟ ଆମର ନଥିଲା। ତ ଯେତେବେଳେ ଆମର ଆଗକୁ ଆଗକୁ ଆମେ ବଢ଼ି ଚାଲିଲୁ, ତ ଦେଖିଲୁ ବହୁତ କିଛି ସମସ୍ୟା ଆମ ୱାର୍ଡ଼ରେ ରହିଛି। ତ ତାକୁ ଆମେ କେମିତି ଆଗକୁ ନେବା ପାଇଁ ଆମେ ଏଇ ରାଜନୀତିକୁ ବାଛିଲୁ।
ତ ମ୍ୟାଡ଼ାମ, କୋଉଟା କଷ୍ଟ ଏବେ ଯେତେବେଳେ ଆପଣ ଭୋଟ ପାଇଁ ଯାଉଛନ୍ତି, ଲୋକମାନଙ୍କୁ ଆପିଲ କରୁଛନ୍ତି, ସେଟା କଷ୍ଟ ନା ଘରେ ରୋଷେଇ କରିବା, ଫ୍ୟାମିଲି ଚଳେଇବା, ସେଇଟା କଷ୍ଟ?
ନାଇଁ, କିଛି କଷ୍ଟ ଲାଗୁନି। ଘରେ ରୋଷେଇ କରିବା ସେଇଟା ହେଉଛି ଆମର ଧର୍ମ ଗୋଟେ ନାରୀ ହିସାବରେ। ତା ଛଡ଼ା ଆମେ ଯେଉଁଟା ଆମେ ଏବେ କର୍ମ କରିବାକୁ ଚାହୁଁଛୁ, ସେଇଟା ହେଉଛି ସେ କର୍ମର ଖୁସି ଆଉ ସେ ଲୋକମାନଙ୍କର ଖୁସି ଦେଖିବା ପାଇଁ ଆମେ ନିଜକୁ ମାନେ ବହୁତ ଆଗକୁ ନେବାକୁ ଚାହୁଁଛୁ, ଯେଉଁଟାକି ଲୋକ ମାନେ ଘର ଘର ଲୋକ ଆମକୁ ମନେ ରଖନ୍ତୁ ଆଉ ଆମ ସହିତ କାନ୍ଧରେ କାନ୍ଧ ମିଳେଇ ଯେମିତି ଆଗକୁ ଯାଆନ୍ତୁ।
ତ ୱାର୍ଡ଼ରେ ଆପଣଙ୍କର କ'ଣ ସମସ୍ୟା ଅଛି, ଆପଣ ଚାହିଁବେ ସମସ୍ୟା ସମାଧାନ କରିବା ପାଇଁ?
ଏବେ ମୁଁ ତ ଏଠିକାର ସ୍ଥାନୀୟ ବାସିନ୍ଦା, ମୁଁ ଏଠିକାର ସବୁ ସୁବିଧା ଅସୁବିଧା ମୋତେ ଜଣା। ଏବେ ଯେତେବେଳେ ମୁଁ ଘର ଘର ବୁଲି ମୁଁ ସମସ୍ତଙ୍କ ସୁବିଧା ଅସୁବିଧା ଦେଖୁଛି, ବହୁତ ଲୋକଙ୍କର ବହୁତ କଷ୍ଟ ରହିଛି। ଆଉ କାହାର ରାସନ କାର୍ଡ଼ ନାହିଁ, କାହାର ଭୋଟର କାର୍ଡ଼ ନାହିଁ, କାହାର ଆଧାର କାର୍ଡ଼ ନାହିଁ, କେଉଁ ଲୋକ ଭଙ୍ଗା ଘରେ ରହିଛି, କାହାର ନାଳି ପାଣି ଘରେ ପଶି ଯାଉଛି, ସେଇଠି ନାଳି ପାଣି ପାଖରେ ରୋଷେଇ କରୁଛନ୍ତି। ସେସବୁ ଦେଖିକି ବହୁତ କଷ୍ଟ ଲାଗୁଛି। ତ ସେଥିପାଇଁ ମୁଁ ଏ ୱାର୍ଡ଼ରେ ଯଦି ମୁଁ ଏଥିରେ ଜିତିକି ଆଗକୁ ଆସିଲି, ତ ମୁଁ ପ୍ରଥମ ତ ଆମର ପ୍ରଧାନମନ୍ତ୍ରୀଙ୍କର ମୋଦିଜୀଙ୍କର ପ୍ରଥମ ରହୁଛି ଯେଉଁ ଲକ୍ଷ୍ୟ ସ୍ୱଚ୍ଛତା, ତ ସ୍ୱଚ୍ଛତା ମୁଁ ଆଣିବି। ସ୍ୱଚ୍ଛତା ଆଣିବାକୁ ହେଲେ ମୋତେ ଡ୍ରେନେରୀ ସିଷ୍ଟମକୁ ଆଗେ ଠିକ୍ କରିବାକୁ ପଡ଼ିବ। ସେଇଟା ହିଁ ମୋର।
ଘରୁ କେତେ ସପୋର୍ଟ କରିଛନ୍ତି ଆପଣଙ୍କ ଶାଶୁ ଶ୍ୱଶୁର, ହଜବେଣ୍ଡ?
ସମସ୍ତେ ମୋତେ ବହୁତ ସପୋର୍ଟ କରୁଛନ୍ତି ବୋଲି ତ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିପାରିଛି।
ସପୋର୍ଟ କରୁଛନ୍ତି ଘରେ?
ମୋ ଶାଶୁ ଶ୍ୱଶୁର, ହଜବେଣ୍ଡ ସମସ୍ତେ ଆଜ୍ଞା।
ସପୋର୍ଟ କରୁଛନ୍ତି।